ଆଜିକାର ଟପିକ୍ ହେଉଛି ସେବା ଆମର କର୍ମ, ସେବା ଆମର ଧର୍ମ। ସେବା ଆମର କର୍ମ, ସେବା ଆମର ଧର୍ମ। ଆଗେଇ ଯିବୁ, ଡରିବୁ ନାହିଁ, କରିଛୁ ଏକ ପଣ। ଗୁରୁଙ୍କ ଆଦେଶ ପାଳନ କରିବୁ, ମାଟିକୁ ଆମେ ସୁନା କରିବୁ। ସେବା ଆମର କର୍ମ, ସେବା ଆମର ଧର୍ମ। ଆଗେଇ ଯିବୁ, ଡରିବୁ ନାହିଁ, କରିଛୁ ଏକ ପଣ। ସେବା ଆମର କର୍ମ, ସେବା ହେଉଛି ଆମର ଧର୍ମ। ସେବା ବିନା ଗତି ନାହିଁ, ସେବା ବିନା ମୁକ୍ତି ନାହିଁ, ସେବା ବିନା ଭକ୍ତି ନାହିଁ, ସେବା ବିନା ଶାନ୍ତି ନାହିଁ। ଯେଉଁଟା କୁହାଯାଉଛି, ନିଷ୍କାମ ଭାବରେ ସେବା ଆମେ କରିବା, ସଦ୍ଗୁରୁ ଦେଇଥିବା ଆଦେଶକୁ ଆମେ ପାଳନ କରିବା। ସଦ୍ଗୁରୁ ତିନୋଟି କର୍ମ ଦେଇଛନ୍ତି: ନିଷ୍କାମ ଭାବରେ ସେବା କରିବା, ନିଷ୍କାମ ଭାବରେ ହର ଶ୍ୱାସରେ ଭଗବାନଙ୍କୁ ଡାକିବା, ନିଷ୍କାମ ଭାବରେ ସତ୍ସଙ୍ଗ କରିବା, ଅର୍ଥାତ୍ ସାଧୁସନ୍ଥ ମହାତ୍ମାଙ୍କର ସେବା କରିବା। ତ ସେଇଥିପାଇଁ କୁହାଯାଏ, ତିନି ଲୋକ ନବ ଖଣ୍ଡ ମେ ଗୁରୁ ସେ ବଡ଼ା ନା କୋଇ, କର୍ତ୍ତା କରନେ ସକେ ଗୁରୁ ଚାହେଁ ସୋ ହୋଇ। ଯେ କାମ ଭଗବାନ କରିପାରନ୍ତି ନାହିଁ, ତ ସେ କାମକୁ ସଦ୍ଗୁରୁଙ୍କର ଦୟା ହେଲେ ଅସମ୍ଭବ ସମ୍ଭବ ହୋଇଯାଏ। ଠିକ୍ ଯେମିତି ମୂକ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍ କୃପା ତମହଂ ପରମାନନ୍ଦ ମାଧବ। ସଦ୍ଗୁରୁଙ୍କର କୃପା ହେଲେ ଅନ୍ଧ ବାଟ ଦେଖେ, ଛୋଟା ମଧ୍ୟ ପର୍ବତ ଚଢ଼ିଯାଏ। ତ ସଦ୍ଗୁରୁଙ୍କର କୃପା ଆମ ପାଇଁ ନିହାତି ଆବଶ୍ୟକ ଅଛି। ଯେଉଁଭଳି ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି ସୁନ୍ଦର ଭାବରେ ଯେ ନିଶ୍ଚିନ୍ତ ଭାବରେ ଆମକୁ ସଦ୍ଗୁରୁ ପ୍ରାପ୍ତି କରିବାର ଅଛି। ସଦ୍ଗୁରୁ ପ୍ରାପ୍ତି କରିଲେ ଆମେ ଅନ୍ଧାରମୟ ଜୀବନରେ ଯେତେବେଳେ ସଂସାରରେ ରହି ଦିନ କାଟୁଥାଏ, ତ ଆଲୋକ ଇଏ ସଦ୍ଗୁରୁ ଦେଖାଇ ଦିଅନ୍ତି। ତ ଅର୍ଜୁନ ପାଖରେ ସାକ୍ଷାତ ଶ୍ରୀକୃଷ୍ଣ ଥିଲେ, ତ ସେ ତଥାପି ସେ ଜାଣିପାରୁନଥିଲେ। ତ ଠିକ୍ ସେଇଭଳି ଆମେ ମଧ୍ୟ କିଛି ଜାଣିପାରୁନେ, ଆଖି ଥାଇକି ମଧ୍ୟ ଅନ୍ଧ। ତ ସବୁ ଜିନିଷ ପ୍ରଭୁ ଦିଅନ୍ତି, ସବୁ ଜିନିଷର ଆମେ ମୂଲ୍ୟକୁ ବୁଝିବା, ତେବେ ଯାଇ ଆମ ଜୀବନଟି ସାର୍ଥକ ହେବ। ସେଇଥିପାଇଁ କୁହାଯାଇଛି, ସେବା ଆମର କର୍ମ, ସେବା ଆମର ଧର୍ମ। ଆଗେଇ ଯିବୁ, ଡରିବୁ ନାହିଁ, କରିଛୁ ଏକ ପଣ। ସେବା, ସୁମିରନ, ସତ୍ସଙ୍ଗ କରିବା ପାଇଁ ଆମେ ଡରିବୁ ନାହିଁ, କିନ୍ତୁ ଶକ୍ତି ମାଗିବୁ ସଦ୍ଗୁରୁଙ୍କୁ, ସଦ୍ଗୁରୁ ଆମକୁ ଶକ୍ତି ଦିଅ। ଯେଉଁ ବିସ୍ତାର କରିବା ପାଇଁ ଆଦେଶ ଦେଇଛୁ, ତ ସେ ବିସ୍ତାର ପାଇଁ ଆମକୁ ଶକ୍ତି ଦେ। ଏକକୁ ମାନିପାରୁ, ଏକକୁ ଜାଣିପାରୁ, ଏକ ହୋଇଯାଇପାରୁ। ଯଦି ମଣିଷ ମଣିଷକୁ ଭଲ ନ ପାଇବ, କାହାକୁ ଭଲ ପାଇବ? ଆସନ୍ତୁ, ଆପଣମାନେ ଗାଈକୁ କ'ଣ ଖାଇବାକୁ ଦେଉଛନ୍ତି? ଗାଈ ଆପଣଙ୍କୁ କ'ଣ ଦେଉଛୁ? ଗାଈକି ଘାସ କୁଟା ଯେତିକ ଆମେ ନ ଖାଇପାରିବା, ସେତିକି ଜିନିଷ ଗାଈ ଖାଉଛି, କିନ୍ତୁ ଗାଈ ଅମୃତ ଦେଉଛି, ତ ତାକୁ ଆମେ ଖାଉଛେ। ଠିକ୍ ସେମିତି ଆମେ ବି ମଧ୍ୟ ସବୁକିଛି ଖାଉଛେ ମଣିଷ ହେଇକି, କିନ୍ତୁ ଆମେ ତା'ର ବ୍ୟବହାର ଠିକ୍ କରିପାରୁନେ, ଅମୃତ କଥା କହିପାରୁନେ। ତ ଆମେ ଅମୃତ ବଚନ ବୋଲିବା, ଯାହାକୁ କୁହାଯାଉଛି ମିଠା ମିଠା କଥା କହିବା, ଆଉ ମଧ୍ୟ କର୍ମମୟ ଜୀବନରେ ଲଗାଇବା। ଯେମିତି ଡାକ୍ତର ହାତରେ ଛୁରୀ ଥାଏ, ତ ଚୋରଙ୍କ ହାତରେ ବି ଛୁରୀ ଥାଏ, କିନ୍ତୁ ଡାକ୍ତର ଭଗବାନ ସାଜିକି ସମସ୍ତଙ୍କୁ ଭଲ କରିଦିଅନ୍ତି, କିନ୍ତୁ ଚୋର ସମସ୍ତଙ୍କର ଜିନିଷକୁ ନଷ୍ଟ କରିଦିଅନ୍ତି। ଠିକ୍ ସେମିତି ଆମକୁ ପ୍ରଭୁ ସବୁ ଦେଇଛନ୍ତି, ତ ପ୍ରତ୍ୟେକ ଜିନିଷର ଆମେ ମୂଲ୍ୟକୁ ବୁଝି ନେବା। ଆସନ୍ତୁ ଧ୍ୟାନ ଦେବା, ସବୁ କଥାକୁ ଜାଣିନେବା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।